ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ନଖରେ ଯଦି ଏହି ଅଧଚନ୍ଦ୍ର ଭଳି ଚିହ୍ନ ଥାଏ, ତେବେ ତାହାର ଅର୍ଥ କ'ଣ ହୋଇଥାଏ। ନଖ ମଣିଷର ହାତ ଏବଂ ଗୋଡ଼ର ଆଙ୍ଗୁଳିମାନଙ୍କ ଶେଷ ଭାଗରେ ଉପର ଭାଗରେ ଏକ ଶକ୍ତିଶାଳୀ କବଚ ଭଳି ରହିଥାଏ। ଏହା ମାଙ୍କଡ଼ ଏବଂ ଅନ୍ୟ କିଛି ପ୍ରାଣୀମାନଙ୍କର ମଧ୍ୟ ରହିଥାଏ। ଏହା ଏକ ପ୍ରୋଟିନ୍ କେରୋଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପଶୁମାନଙ୍କ ଶିଙ୍ଘରେ ବି ଏହି ପଦାର୍ଥ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଏକ ଅଲଗା ଅଲଗା ରହସ୍ୟ ବା ଅର୍ଥ ରହିଥାଏ। ବ୍ୟକ୍ତିର କପାଳର ରେଖାଠାରୁ ନେଇ ହାତର ରେଖା ଯାଏ, ଶରୀରର କଳା ଯାଏ ଏବଂ ବ୍ୟକ୍ତିର ନଖ ବି ଚରିତ୍ର, ସ୍ୱଭାବ ଏବଂ ଜୀବନ ସହିତ ବହୁତ କିଛି ଜଡ଼ିତ ହୋଇଥାଏ, ଜରୁରୀ ତଥ୍ୟ ମଧ୍ୟ ଦେଇଥାଏ। ଏହିସବୁ ଚିହ୍ନ ବ୍ୟକ୍ତିର ଭବିଷ୍ୟତ ବିଷୟରେ ବହୁତ କିଛି ସୂଚନା ଦେଇଥାଏ। ବ୍ୟକ୍ତି ଏହି ରେଖା ଆଉ ଚିହ୍ନ ମାଧ୍ୟମରେ ତାର ଭବିଷ୍ୟତ ଜୀବନରେ କ'ଣ ଘଟଣା ଘଟିବାକୁ ଯାଉଛି, ସେସବୁ ବିଷୟରେ ବହୁତ କିଛି ଜାଣିପାରିଥାଏ। ଆପଣ ପ୍ରାୟତଃ ଦେଖିଥିବେ ଯେ ଆକାଶରେ ଥିବା ଚନ୍ଦ୍ର ପରି ବ୍ୟକ୍ତିର ନଖରେ ବି ଅଧାଚନ୍ଦ୍ରର ଚିହ୍ନ ରହିଥାଏ। ଆଜିକାଲି ବହୁତ ଲୋକଙ୍କୁ ଏହାର ମାନେ ଜଣା ନଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ବ୍ୟକ୍ତିର ନଖରେ ଥିବା ଅଧାଚନ୍ଦ୍ରର ଚିହ୍ନ ବ୍ୟକ୍ତିର ଜୀବନ ବିଷୟରେ କ'ଣ ସଂକେତ ଦେଇଥାଏ ଏବଂ ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ତେବେ ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଷୟବସ୍ତୁ ଆଲୋଚନା କରିବା। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅଧାଚନ୍ଦ୍ର ଚିହ୍ନ ରହିଥାଏ, ତାଙ୍କ ପାଖରେ ଯେତେ ଅଧିକ ଧନ ଥାଉ ନା କାହିଁକି, ତାଙ୍କ ଜୀବନଯାପନ ବହୁତ କଷ୍ଟରେ ବିତିଥାଏ। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅଧଚନ୍ଦ୍ରର ଚିହ୍ନ ଥାଏ, ଏହିପରି ବ୍ୟକ୍ତିଙ୍କର ହୃଦୟ ବହୁତ ନିର୍ମଳ ଓ ପବିତ୍ର ହୋଇଥାଏ ଏବଂ ସର୍ବଦା ଅନ୍ୟମାନଙ୍କର ସାହାଯ୍ୟ କରିଥାନ୍ତି। ବହୁତ ପରୋପକାରୀ ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅଧଚନ୍ଦ୍ରର ଚିହ୍ନ ରହିଥାଏ, ସେହିପରି ବ୍ୟକ୍ତିମାନେ ତାଙ୍କ ଜୀବନରେ ଆରମ୍ଭରେ ଟିକେ ସମସ୍ୟାରେ ରହିଥାନ୍ତି, କିନ୍ତୁ ଯେତେବେଳେ ସେମାନେ କଠିନ ପରିଶ୍ରମ କରିବାକୁ ଲାଗନ୍ତି, ତ ସେବେଠାରୁ ତାଙ୍କର ଜୀବନ ହସ ଖୁସିରେ ଆରାମରେ ବିତାଇଥାନ୍ତି ଏବଂ ଶେଷରେ ଏମାନେ ନିଶ୍ଚୟ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ଏମାନେ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର କରିଥାନ୍ତି। ସମସ୍ତ କାର୍ଯ୍ୟ ଏମାନଙ୍କ ପାଇଁ ବହୁତ ସହଜ ଏବଂ ସରଳ ହୋଇଯାଏ। ତାହା ସହ ଆପଣଙ୍କ ଆଙ୍ଗୁଳିରେ ଥିବା ନଖରେ ଅଧଚନ୍ଦ୍ରର ଚିହ୍ନ ଯଦି ଥାଏ, ତ ଆପଣ ବୁଝିଯାଆନ୍ତୁ ଯେ ଆପଣ ଆପଣଙ୍କ ଶରୀର ନିରୋଗ ଅଟେ। ଯଦି ଆପଣଙ୍କ ନଖରେ ବି ଅଧଚନ୍ଦ୍ର ରହିଅଛି, ତ ଆପଣ ଶାରୀରିକ ଦୃଷ୍ଟିରୁ ସୁସ୍ଥବାନ ଅଟନ୍ତି। ନଖରେ ଏହି ଅଧଚନ୍ଦ୍ରର ଚିହ୍ନ ଏହା ଦର୍ଶାଇଥାଏ କି ଆପଣ ଯେଉଁ ବି କାର୍ଯ୍ୟକୁ କରୁଥାନ୍ତି, ତାକୁ ଶେଷ ନହେବା ପର୍ଯ୍ୟନ୍ତ ବସି ରୁହନ୍ତି ନାହିଁ। କାମକୁ ଶେଷ କରିବା ପର୍ଯ୍ୟନ୍ତ ଆପଣ ଲାଗିଥାନ୍ତି। ତ ଏହିପରି ଅଧଚନ୍ଦ୍ରର ଚିହ୍ନ ରହିଥିବା ଯେକୌଣସି ବ୍ୟକ୍ତିର ନଖରେ, ତ ସେମାନେ ବହୁତ ଭ୍ରମଣପ୍ରିୟ ହୋଇଥାନ୍ତି ଏବଂ ମିତ୍ରମାନଙ୍କ ସହ ସମୟ ବ୍ୟତୀତ କରିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହିପରି ଅଧଚନ୍ଦ୍ର ଯେଉଁ ବ୍ୟକ୍ତିମାନଙ୍କ ନଖରେ ଥାଏ, ତ ସେମାନଙ୍କ ଭାଗ୍ୟ ଏହିପରି ହିଁ ଚେଞ୍ଜ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।